ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ମାଧବ ହେ ମାଧବ, ମାଧବ ହେ ମାଧବ, ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନ ଘେରିଥିବେ, ପିଣ୍ଡୁ ପ୍ରାଣ ପକ୍ଷୀ ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ। ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ।
ଧୀରେ ଧୀରେ ରାବଣ ଆଜ୍ଞା କରିଲା ଗମନ, ମନ୍ଦୋଦରୀ ନିକଟରେ ଯାଇ ମିଳିଲା ବହନ। ପହଞ୍ଚିଗଲା ଆଜ୍ଞା ରାବଣ। ଦେଖିଲା ମନ୍ଦୋଦରୀ କାନ୍ଦୁଛି, ପୁତ୍ରବଧୂଟା କାନ୍ଦୁଛି। ରାବଣ ଆଜ୍ଞା ଡାକିଲା, କହିଲା ମନ୍ଦୋଦରୀ।
ସ୍ୱାମୀ,
ମନ୍ଦୋଦରୀ,
ସ୍ୱାମୀ,
କାହିଁକି ତୁମେ କାନ୍ଦୁଛ?
କାହିଁକି ମନ୍ଦୋଦରୀ ମନ୍ଦୋଦରୀ ହଉଛ?
ଆରେ କଣ ହେଲା?
ହଁ, ତୁମରି ଯୋଗୁ ଏ ଲଙ୍କାପୁର ଧ୍ୱଂସ ହେଲା।
ମନ୍ଦୋଦରୀ କହିଲେ, ସ୍ୱାମୀ,
କଣ?
ତୁମରି ଲାଗି,
ଆପଣଙ୍କ ଲାଗି
ଏ ଲଙ୍କାପୁର।
ମୋ ଲାଗି
ଗତକାଲି ଆପଣଙ୍କର ସାନ ଭାଇ କୁମ୍ଭକର୍ଣ୍ଣ ମଲା,
ହଁ ହଁ ମଲା,
ଦାୟୀ ତମେ।
ଆପଣ
ମଲା
ହଁ
ହଁ,
ବାଳି ସୁମାଳି ଏ ଦି ଜଣ ମରେ।
ମୋ ପୁଅ।
ଆଜିର ଘଟଣା ତମ ଲାଗି ମୋର ବଡ ପୁଅ ଇନ୍ଦ୍ରଜିତଟା ମଲା।
ହଁ ହୁଁ
ହସୁଛ? ହଁ, ତୁମେ ହସୁଛ, ମୋ ପୁଅ ମରିଛି, ତମେ ହସୁଛ।
ହସିଲା ଆଜ୍ଞା ରାବଣ,
ହଁ ସ୍ୱାମୀ, ତୁମେ ହସୁଛ।
କହିଲା ଏଇଟା ମିଛ ମାୟା ସଂସାର।
ସ୍ୱାମୀ,
ଆଜି ପୁଅ ମରିଛି, କାଲି ଭାଇ ମରିଛି, କାଲି ମୁଁ ମରିବି, ତମେ ବି ମରିବ। ସଂସାର ଭିତରେ କେହି ରହିନାହାନ୍ତି କି ଆମେ ମଧ୍ୟ ରହିବାନି।
ମନ୍ଦୋଦରୀ,
ମନ୍ଦୋଦରୀ କହିଦେଲା, କହିଲା ହେ ସ୍ୱାମୀ, ଯାହା କିଛି କରିଗଲ ଗଲ,
ସ୍ୱାମୀ,
ହଁ
ଏବେ
ବର୍ତ୍ତମାନ ମୋ କଥା ତମେ ଶୁଣ।
କଣ ଶୁଣିବି?
ମୋ କଥା ଶୁଣ।
ମହାନାଟକରେ ହନୁମାନ ଲେଖିଲେ ଆଜ୍ଞା, ମନ୍ଦୋଦରୀ ଆଜି ରାବଣକୁ ବୁଝାଉଛନ୍ତି।
କଣ କହିଲେ? କଣ ବୁଝେଇଲେ?
ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ଲଙ୍କନାଥ ତବାନୁଜ ଯୁଧିଆତେ ରାମେଣ ରତ୍ନାକର ସଲଙ୍ଘ ପରିବୃତ ଉର୍ଦ୍ଧାରିତେ ତିଷ୍ଠତି। ଲୋଭ ଜିତ୍ୱା ହୁତ୍ୱା ଚ ଯାଜନକଜା ରସ ନିତ୍ୱା ସତ୍ୱଇ। ଶ୍ରୀରାମାୟ ସମର୍ପତଂ ଚ ଭବତଂ ଲଙ୍କା ଚିର ଭୁଜ୍ୟତେ। ମନ୍ଦୋଦରୀ ଆଜ୍ଞା କହିଲେ, କହିଲେ ସ୍ୱାମୀ, ଲୋଭ କରି ଜନକ ନନ୍ଦିନୀ ଜାନକୀ ରାମଙ୍କର ପତ୍ନୀକି ତମେ ଚୋରି କଲ, ସେଥିପାଇଁ ମର୍ଯ୍ୟାଦାମୟ ପୁରୁଷ ରାମ ତମର ସାନ ଭାଇ କୁମ୍ଭକର୍ଣ୍ଣକୁ ମାରିଲେ।
କଣ କହିଲେ? ହଁ ହଁ ହଁ
ଆଚ୍ଛା,
ଆଜି ଲକ୍ଷ୍ମଣ
ହଁ
ମୋର ବଡ ପୁଅ ଇନ୍ଦ୍ରଜିତକୁ ମାରିଲେ।
ମାରିଲେ।
ଲଙ୍କାପୁରରୁ ସମସ୍ତେ ଗୋଟିକ ପରେ ଗୋଟିଏ ବୀର ଆଜ୍ଞା ବିନାଶ ହବାରେ ଲାଗିଛନ୍ତି, ଏଥିପାଇଁ ଦାୟୀ ତମେ।
ହଁ
ଆପଣ
ତେଣୁ ମୁଁ କହୁଛି, ଯାହା କରିଗଲ କରିଗଲ, ସମସ୍ତେ ମରି ସାରିଲେଣି, ତମେ ଅଛ,
ହଁ
ମୋ କଥା ଏବେ ମାନ,
ମୋ କଥା ମାନ।
କଣ ମାନିବି?
ମାନ।
ଜନକ ନନ୍ଦିନୀ ଜାନକୀକୁ
ହଁ
ହଁ,
ରାମଚରଣ ତଳେ ନେଇ ସମର୍ପଣ କରିଦିଅ।
ଆଚ୍ଛା,
ବା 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 ହଁ
ଯଦି ରାମଚରଣରେ ତମେ ଜାନକୀକୁ ନେଇ ସମର୍ପଣ କରିଦେବ, ହେ ସ୍ୱାମୀ, ଏ ଚିରଦିନ ପାଇଁ ଆନନ୍ଦିତ ମନରେ ଏ ସୁବର୍ଣ୍ଣମୟ ଲଙ୍କାପୁରକୁ ତମେ ଉପଭୋଗ କରିପାରିବ।
ହଁ ହଁ, ହେଇଟି ମୋ କଥା ମାନ।
ରାବଣ ଆଜ୍ଞା, ରାବଣ ସେଇ ସମୟରେ କହିଲେ,
ହଁ କଣ କହିଲେ?
ସ୍ୱାମୀ,
କହିଲେ ମନ୍ଦୋଦରୀ, ତମେ ଯାହା କହୁଛ ମତେ ଜଣା,
ତୁମେ ଜାଣିଛ
ମୁଁ ସବୁ ଜାଣିଛି।
ମୁଁ ସବୁ ଜାଣିଛି, କିନ୍ତୁ
ହଁ
କିନ୍ତୁ କଣ?
ରାମଚରଣ ତଳେ ସୀତାକୁ ନେଇକି ମୁଁ ସମର୍ପଣ କରିବିନି।
ଏ ଜୀବନରେ ତ ହବନି।
କାହିଁକି ଆଜ୍ଞା?
ହଁ
ମହାନାଟକରେ ହନୁମାନ ଲେଖିଦିଅନ୍ତି, କହିଲେ ହେ ମନ୍ଦୋଦରୀ,
କଣ କହିଲେ?
ସ୍ୱାମୀ,
ତମେ ଯାହାକୁ ପରମ ବ୍ରହ୍ମ ବୋଲି କହୁଛ ମତେ ଭଲ ଭାବରେ ଜଣା, ମୁଁ ଜାଣିଛି।
ତମେ ଜାଣିଛ
ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନ, ଜାନାମି, ଜାନାମି ରାମ, ଜାନାମି ରାମ ଶରଣେ ଆବଦ୍ଧ, ତଥାପି ସୀତା ନ ସମର୍ପୟାମି।
ସବୁ ମୁଁ ଜାଣିଛି।
ମନ୍ଦୋଦରୀ କହିଲେ,
ହଁ
ସ୍ୱାମୀ,
କହିଲେ ତମେ ସବୁ ଜାଣିଛ ନା?
ହଁ ମତେ ସବୁ ଜଣା।
ମୁଁ ସବୁ ଜାଣିଛି। ଜାନାମି ରାମ,
ରଘୁନନ୍ଦନ
ପରମ ବ୍ରହ୍ମ ରାମଙ୍କର ନାମ କୀର୍ତ୍ତନ କଲେ ମନୁଷ୍ୟକୁ ମୁକ୍ତି ମିଳେ।
ମୁକ୍ତି ମିଳେ।
ଜାନାମି ରାମ ଶରଣେ ଆବଦ୍ଧ, ରାମଙ୍କର ଶରଣାପନ୍ନ ହେଲେ ଆଜ୍ଞା ଜୀବ ମୁକ୍ତି ପାଇଯିବ।
ହଁ ମୁକ୍ତି ପାଇଯାଏ। ହେଲେ
ଜାନାନେ ସୀତା ଜନକ ପ୍ରସୂତା, ଜନକ ନନ୍ଦିନୀ ଜାନକୀ ରାମଙ୍କର ପତ୍ନୀ ଲକ୍ଷ୍ମୀ ମା ବୋଲିକି ମୁଁ ମଧ୍ୟ ଜାଣେ।
ହଁ, ମୁଁ ଜାଣିଛି।
ଜାନାନେ ରାମ ଶରଣେ ଆବଦ୍ଧ, ରାମଙ୍କର ଶରଣାପନ୍ନ ହେଲେ, ରାମଙ୍କର ନାମ କୀର୍ତ୍ତନ କଲେ
ହଁ, ତଥାପି ସୀତା ନ ସମର୍ପୟାମି।
ମୁକ୍ତି ମିଳିଯିବ।
ଆହା,
କିନ୍ତୁ ତମ ସ୍ୱାମୀ ରାବଣ ଆଜି ତୁମକୁ କହୁଛି, ସବୁ ଜାଣି ଶୁଣି ମଧ୍ୟ ମୁଁ ସୀତାଙ୍କୁ ନେଇକି ରାମଚରଣ ତଳେ କେବେ ହେଲେ ସମର୍ପଣ କରିବି ନାହିଁ।
ହଁ, ଝିଅ ନାହିଁ।
ହେଲେ ସ୍ୱାମୀ କାହିଁକି ମ
କାହିଁକି ଆଜ୍ଞା? ରାବଣ କହିଲେ,
ହଁ,
କହୁନ
ରାବଣ କହିଲେ, ହେ ମନ୍ଦୋଦରୀ, ତମେ କଣ ସେ ରାମକୁ ଚିହ୍ନିଛ?
କହୁନା ମଲା
ତମେ କଣ ମା ସୀତାକୁ ଚିହ୍ନିଛ?
ମଲା, ମୁଁ ଚିହ୍ନିନି।
ତମେ ମତେ ଚିହ୍ନିଛ? ମୁଁ କିଏ ସେ?
ତମେ ମୋର ସ୍ୱାମୀ, ମୁଁ ତମକୁ ଚିହ୍ନିନି।
ମୁଁ ତମର ସ୍ୱାମୀ ନୁହଁ।
ତମେ ମୋର ସ୍ୱାମୀ ନାଗର ବୋଲି ମୁଁ ତମକୁ ଚିହ୍ନିନି। ହଁ, ତମେ ଲଙ୍କାପୁରରେ ଅଛ ବୋଲି ମୁଁ ଜାଣିନି।
ଆଜ୍ଞା, ରାବଣ କହିଲେ ମୁଁ କିଏ ସେ?
ହଁ ହଁ
ଏ ରାମ ଆଜ୍ଞା କିଏ ସେ?
ହଁ
ମାନେ ସୀତା କିଏ ସେ?
ହଁ
ମନ୍ଦୋଦରୀ, ଶେଷ ସମୟ ମୋର,
ହଁ,
ଆଉ କିଛି ଦିନ ପରେ ମୁଁ ମରିବି, ଏଇଟା ମତେ ଜଣା। ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ସତ କହିନଥିଲି।
ନାଇଁ ନାଇଁ
ରାବଣ ସେଇ ସମୟରେ ମନ୍ଦୋଦରୀକି ବୁଝେଇଲେ, କହିଲେ ମନ୍ଦୋଦରୀ, ମୁଁ କାହିଁକି ଏ ରାକ୍ଷସ ରୂପକୁ ଧାରଣ କଲି ତମେ ଜାଣିଛ?
ସ୍ୱାମୀ, ମତେ ଟିକେ କହୁନ।
କେବଳ ଏଇ ମା ସୀତା ଲାଗି।
କେମିତି କହିଲ ମତେ?
ଆରେ ସେ ତ
ହେ ହେ ହେ
ମୋର ମୁଁ କହତି ମୋର ମୁଁ କହତି ମାତା ଲାଗି ରାକ୍ଷସ ଜନ୍ମ ମାତା। ଆରେ ମୋ ପିତା ବିଶ୍ରବା, ମୋ ମାତା ନଉ କେଶେ, ମୁଁ ଯୋଗ ଜନ୍ମ ରାବଣ। ରାବଣ ଆଜ୍ଞା କହିଲେ, ହେ ମନ୍ଦୋଦରୀ, ଏଇଟା ହେଲା ତ୍ରେତୟା ଯୁଗ, ମୁଁ ସତ୍ୟ ଯୁଗର ଘଟଣା କହୁଛି।
ସ୍ୱାମୀ,
ଏ ରାକ୍ଷସ ରୂପକୁ ମୁଁ କାହିଁକି ଧାରଣ କରିଛି? ଖାଲି ଗୋଟିଏ ଜନ୍ମ ପାଇଁକି ନୁହଁ। ତମେ ସେ ରାମକୁ ଜାଣିନ,
ନାଇଁ ନାଇଁ
ଏ ମା ସୀତାକୁ ମଧ୍ୟ ଜାଣିନ।
ନାଇଁ, ଭଲ କହୁଛ।
ପୂର୍ବ ଜନ୍ମର କଥା ଆଜ୍ଞା ରାବଣ କହିଦେଲା ଆଜି ମନ୍ଦୋଦରୀ।
ନାଇଁ ନାଇଁ, ମୁଁ ମାଇପି ଲୋକ ବୋଲି କିଛି ଜାଣିପାରୁନି।
ପୂର୍ବ ଜନ୍ମରେ ରାମ ଥିଲେ ବୈକୁଣ୍ଠାଧିପତି ନାରାୟଣ, ଏ ମା ସୀତା ଥିଲା ଲକ୍ଷ୍ମୀ।
ହଁ, ସତ ସତ।
ମୋ ସାନ ଭାଇ କୁମ୍ଭକର୍ଣ୍ଣ ଆଉ ମୁଁ, ଆମେ ଦି ଜଣ ଥିଲୁ ପ୍ରଭୁଙ୍କର ଦ୍ୱାରପାଳ।
ଜୟ ବିଜୟ
ମୋର ନାଁ ଥିଲା ଜୟ, ମୋ ସାନ ଭାଇ କୁମ୍ଭକର୍ଣ୍ଣର ନାଁ ଥିଲା ବିଜୟ।
ଜୟ ବିଜୟ।
ଆଜ୍ଞା, ପ୍ରତିଦିନ ମା ଲକ୍ଷ୍ମୀ ପରିଭ୍ରମଣ କରିବା ପାଇଁ ଯାଆନ୍ତି, ପ୍ରଭୁଙ୍କର ଦେହରେ ଆଜ୍ଞା ଗଲାନି ଏ କଥାଟା।
ହଁ, ନାଇଁ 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 ନାଇଁ।
ଦିନେ ମା ଚାଲି ଯାଇଛି ଭ୍ରମଣ କରିବା ପାଇଁ।
ହଁ,
ଏ ପ୍ରଭୁ କହିଲେ, ଆମ ଦି ଭାଇ ଜୟ ବିଜୟ ଦୁଇ ଭାଇଙ୍କୁ ଆଜି ଯେତେବେଳେ ମା ଘରକୁ ଫେରିବ, ତମେ ଦି ଜଣ ଯାକ ତାକୁ ମନ୍ଦିରକୁ ଛାଡ଼ିବନି। ପ୍ରଭୁଙ୍କର ଆଜ୍ଞା ତାକୁ ଅବଜ୍ଞା କରିବା ପାଇଁ ସଂସାରରେ କାହାରି ଶକ୍ତି ନାହିଁ। ଆମେ ଦି ଭାଇ ଯାକ ମନ୍ଦୋଦରୀ ଜୟ ବିଜୟ ରୂପକୁ ଧାରଣ କରି ଆମେ ଦି ଭାଇ ଯାକ ଦ୍ୱାର ଦେଶରେ ଛିଡା ହେଲୁ। ମାର ଭ୍ରମଣ ଆଜ୍ଞା ସରିଗଲା।
ଆଚ୍ଛା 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 ଆଚ୍ଛା
ମା ଲୋ ଲକ୍ଷ୍ମୀ ଯେତେବେଳେ ମନ୍ଦିରକୁ ଫେରିଲେ, ଜୟ ବିଜୟ ଦି ଭାଇ ଆଜ୍ଞା ଛିଡା ହେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଫେରିଲେ।
ଥମି ଯା ଥମି ଯା,
ଆରେ କଣ
ଭିତରକୁ ଛାଡ଼ି ପାରିବୁନି ତମକୁ,
ଜୟ ବିଜୟ, ତମେ ମୋ ପୁଅ, ମୁଁ ତମର ମା।
କଣ ମା? ହଁ,
ଭ୍ରମଣ ସରିଲା, ମୁଁ ମନ୍ଦିରକୁ ଯିବି, ରାସ୍ତା ଛାଡ, ରାସ୍ତା ଛାଡ, ରାସ୍ତା ଛାଡ।
ନା अंदर में मना
ଛାଡ଼ିବୁନି,
ଆମ ବାପାଙ୍କର ଆଦେଶ नहीं छाड़ेंगे, तुम्हें क्या करेंगे?
ଛାଡିବନି ତା ମାନେ ପ୍ରଭୁ ଆଜ୍ଞା ଦେଇଛନ୍ତି, ତମେ ଭିତରକୁ ମତେ ଛାଡିବନି?
नहीं नहीं,
ନାହିଁ,
ଛାଡିବନି।
ବାପାଙ୍କ ଆଦେଶ, हमें नहीं छाड़ेंगे,
ଛାଡ଼ିବୁନି।
ଜୟ ବିଜୟ, ମା ଲକ୍ଷ୍ମୀ ଆଜ୍ଞା ସେଇ ସମୟରେ ଅଭିଶାପ ଦେଲେ, କହିଲେ ମୁଁ ତମର ମା, ତମେ ମୋର ପୁଅ, ବାପା ପିଠି ମୁଁ, ମା ତମର ପେଟ,
तुम्हें क्या करेंगे? ହଁ
ଯାହାହେଲେ କଣ ବାପା କଥା ମାନିବୁ ନା ଆଉ?
ହଁ ବାପା
ତମେ ଦି ଭାଇ ଆଜି ଯୋଉ କୁକର୍ମ କଲ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ଦି ଭାଇ ରାକ୍ଷସ ରୂପକୁ ଧାରଣ କରି ଜନ୍ମ ଗ୍ରହଣ କର।
ମା, କ୍ଷମା ଦେ ମା, କ୍ଷମା କର ମା।
ଜୟ ବିଜୟ ଦି ଭାଇ ଆଜ୍ଞା ମା ଚରଣ ତଳେ ପଡିଗଲେ, କହିଲେ ମା ଲୋ,
ମୁକ୍ତିର ବାଟ ଦେଲ ମା,
ପ୍ରଭୁର ଆଜ୍ଞାକୁ ପାଳନ କରି ଆମେ ଆଜି ତତେ ଘର ଭିତରକୁ ଛାଡ଼ିଲୁନି ସିନା, ତୁ ତ ଅଭିଶାପ ଦେଲୁ,
କେମିତି ମୁକ୍ତି ମା?
ଅଭିଶାପଟା ନିଶ୍ଚିତ ଭାବରେ ଆମ ଉପରେ ପଡିବ, କିନ୍ତୁ ମା ଉଦ୍ଧାରର ରାସ୍ତାଟା ଆମକୁ କହିଦେ।
ହେଲେ ବାଟଟା ବାଟଟା ବତା।
କାହିଁକି ଓଡ଼ିଆ ଭାଗବତ ପ୍ରମାଣ କରେ ଆଜ୍ଞା, ଆପଣମାନଙ୍କର କବି ଅତିବଡ଼ି ଜଗନ୍ନାଥ ଦାସ ଲେଖିଦିଅନ୍ତି, ଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋର, ଆଉ ସେ ପୁଣି କ୍ଷମା ଚୋର, ସେ ପୁଣି କ୍ଷମା ଚୋର।
କଣ ଲେଖିଲେ?
ଦଣ୍ଡ ଦେବା ପାଇଁ କି ଯାହାର ଶକ୍ତି ଅଛି ଆଜ୍ଞା, କ୍ଷମା କରିବା ପାଇଁ କି ତା ପାଖରେ ମଧ୍ୟ ଶକ୍ତି ଅଛି।
ଅଛି।
ତ ଅଭିଶାପ ଦେଇଦେଲୁ, ଉଦ୍ଧାରର ରାସ୍ତାଟା ଆମକୁ କହିଦେ ଆଜ୍ଞା। ସେଇ ସମୟକୁ ପହଞ୍ଚିଗଲେ କିଏ ସିନା ପରମ ବ୍ରହ୍ମ ନାରାୟଣ।
ବିଶେଷ ଘୋଷଣା, ଗାୟିକାଙ୍କର ଗାଇବା ଏବଂ ସାହିତ୍ୟରେ ମୁଗ୍ଧ ହୋଇ ମାମୁନି ଏବଂ ରଶ୍ମିତା।
ରଶ୍ମିତା କଥା ହଉଛନ୍ତି, ରାବଣ କହୁଛନ୍ତି, କହିଲେ ମନ୍ଦୋଦରୀ ମା ଦେଲା ଅଭିଶାପ, ପ୍ରଭୁ ଆସିକି ପହଞ୍ଚିଲେ।
ସ୍ୱାମୀ ଆଚ୍ଛା
କହିଲେ ଆରେ ଜୟ, ଚିନ୍ତା କରିବା ଆବଶ୍ୟକ ନାହିଁ, ସତ୍ୟ ଯୁଗ ଯିବ, ତ୍ରେତୟା ଯୁଗରେ ତମେ ଦି ଭାଇ ରାବଣ କୁମ୍ଭକର୍ଣ୍ଣ ନାମରେ ରାକ୍ଷସ ରୂପରେ ଜନ୍ମଗ୍ରହଣ କରିବ।
ମା, ହଁ ସତ
ତମ ମା ହବ ଜନକନନ୍ଦିନୀ ଜାନକୀ ସୀତା, ଧନୁ ଭାଙ୍ଗି ମୁଁ ତାକୁ ବିବାହ କରିବି, ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯିବି, ବନବାସରୁ ତୁ ଚୋରି କରିକି ନବୁ, ତତେ ମୁଁ ବିନାଶ କରିବି, ତୁ ମୁକ୍ତି ପାଇବୁ। ତେଣୁ ମନ୍ଦୋଦରୀ ଇଏ ହଉଛି ସେଇ ମା, ସମସ୍ତଙ୍କୁ ମୁଁ ଆଗରେ ଛାଡ଼ି ଦେଇଛି, ମୁଁ ଶେଷକୁ ରହିଛି। ସମସ୍ତଙ୍କୁ ମୁକ୍ତି କରିସାରିବା ପରେ ମୁଁ ପ୍ରଭୁ ଚରଣରେ ପହଞ୍ଚିବି, ପ୍ରଭୁ ଚରଣରେ ଶରଣ ନେବି, ପ୍ରଭୁ ମତେ ମାରିବେ, ମୁଁ ଏ ରାକ୍ଷସ ରୂପରୁ ମୁକ୍ତି ପାଇବି।
ହେଲେ ଟିକେ ମୋ କଥା ମାନ, ଟିକେ ରାମଙ୍କୁ ଡାକୁନ।
କଣ ମାନିବି? ତମେ କୋଉ ରାମ କଥା କହୁଛ?
ଓହୋ, ଆ ରାମ ତ ସଂସାରରେ ଜଣେ, ଆଉ ରାମ ଏମିତି କେତେ ଜଣ ଅଛନ୍ତି? କୋଉ ରାମ?
ସଂସାର ଭିତରେ ମନ୍ଦୋଦରୀ ରାମ ଜଣେ ନୁହଁ।
ଆଉ
ତମେ ଯୋଉ ରାମ କଥା କହୁଛ ମୁଁ ଜାଣୁଛି, କିନ୍ତୁ ସେ ରାମ ଏକୁଟିଆ ନୁହନ୍ତି ଏ ସଂସାରରେ ରାମ।
ହଁ ପଇସା ସିଆଡ଼େ ପଇସା ଆଣ, ଆଗ ରାମ ଆଉଛି ପଇସା
ତାକୁ ଡର ମାଡୁଛି, ସେ କଣ କରିବ?
ଆଣୁନ ନେ କାଳେ କଦର ଯାଏ କରୁଛ। ହେଇ
କହିଲେ କିଏ ସେନା ରାବଣ? କହିଲେ ମନ୍ଦୋଦରୀ ତମେ ଯୋଉ ରାମ କଥା କହୁଛ ସେ ରାମ ସଂସାର ଭିତରେ ଏକୁଟିଆ ରାମ ନୁହଁ।
ସ୍ୱାମୀ, ଆଉ କେତେ ଜଣ ରାମ ମ?
ସନ୍ଥ ତୁଳସୀ ଦାସ ଲେଖିଲେ ଆଜ୍ଞା, ବହିଟା ହେଲା ଆପଣମାନଙ୍କର ରାମଚରିତ ମାନସ। ରାମ କେତେ ଜଣ? ଆରେ ଏକା ରାମ ଦଶ ରଥ କା ବେଟା, ଦୁସରା ରାମ ଘଟ ଘଟ କେ ବୈଠା। ଏକା ରାମ ଦଶରଥ କା ବେଟା, ଦୁସରା ରାମ ଘଟ ଘଟ କେ ବୈଠା।
ଦୁସରା
ତମେ ଯୋଉ ରାମ କଥା କହୁଛ ସେ ବର୍ତ୍ତମାନ ଦଶରଥ ରାଜାଙ୍କର ପୁଅ ରାମ, ଇଏ ହେଉଛନ୍ତି ଗୋଟିଏ ରାମ।
ଏକ ରାମ,
ଦୁସରା ରାମ ଘଟ ଘଟ କେ ବୈଠା।
ଦି ନମ୍ବର
ଏ ଦ୍ୱିତୀୟ ରାମଟା ଆଜ୍ଞା ପ୍ରତ୍ୟେକ ଘଟରେ ବିରାଜମାନ।
ସେ କିଏ?
ସିଏ କିଏ? ସେ
ସେ କିଏ? ସେ ଆମେ ତା ଚିହ୍ନିବୁ।
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ଆଜ୍ଞା,
ବିଦଗ୍ଧ ଚିନ୍ତାମଣି।
ବହିଟା ହେଲା ବିଦଗ୍ଧ ଚିନ୍ତାମଣି ଛାନ୍ଦ। ବାୟକ ଭାଇ ରାଗ ଆସିବ 10 ମାତ୍ରା।
ହଉ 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 ହଉ, ଏ ବା ହରିହର ଥର ଏବେ କର ଦେଖି।
ଆରେ ଆଦି ଅନାଦି କାରଣ, ଆଦି ଅନାଦି କାରଣ, ସଗୁଣ ନିଗୁଣ ହେ, ଆଦି ଅନାଦି ସଗୁଣ ନିଗୁଣ ହେ, ଆତ୍ମାରାମ ସନାତନ, ଆତ୍ମାରାମ ସନାତନ, ବ୍ରହ୍ମ ନିରୂପଣ ହେ, ଆଦି ଅନାଦି କାରଣ। କହିଦେଲେ ରାବଣ, କହିଲେ ମନ୍ଦୋଦରୀ ଆଦି ଅନାଦି କାରଣ ସଗୁଣ ନିଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ସ୍ୱାମୀ,
ବେଶ ବେଶ ବେଶ।
ପ୍ରତ୍ୟେକ ଘଟରେ ଆଜ୍ଞା ବିରାଜମାନ ଆତ୍ମାରାମ। ଇଏ ଗଲେ 2 ନମ୍ବର ରାମ।
ତିନି ନମ୍ବର,
ଆହୁରି 2 ଜଣ ରାମ କିଏ ସେ?
ତିନି ନମ୍ବର ଦେଖିବା କିଏ ସେ?
କହିଦେଲେ ରାବଣ, ଆରେ ତିସିରା ରାମ ସବୁ ସେ ନିଆରା, କହିଲେ, ହେ ମନ୍ଦୋଦରୀ, ତିସିରା ରାମ ସବୁ ସେ ନିଆରା।
ସ୍ୱାମୀ, 3 ନମ୍ବର ରାମ କିଏ?
3 ନମ୍ବର ରାମଟା ଆଜ୍ଞା ସମସ୍ତଙ୍କ ଠାରୁ ଅଲଗା।
ସିଏ କିଏ?
ସେ କିଏ? ସେ ପରଶୁରାମ।
ଜାଣିବା। ହଁ, କେମିତି?
ଯୋଉ ପରଶୁରାମ ନିଆରା ବୋଲି ଆଜ୍ଞା କାହିଁକି ତୁଳସୀ ଦାସ ଲେଖିଲେ?
କାହିଁକି?
ବାପାଙ୍କର ଆଜ୍ଞାକୁ ପାଳନ କରି ଯୋଉ ମା 10 ମାସ 10 ଦିନ ଗର୍ଭବେଦନା ସହି ଜନ୍ମ ଦେଇଥିଲା, ବାପା କହିଲେ ଏ ପରଶୁରାମ ମାକୁ ମାରିଲେ, କୌଣସି ପୁଅ ଏ କାର୍ଯ୍ୟ କରିପାରିବ ନାହିଁ।
ହଁ, ନାଇଁ।
ତେଣୁ ତିସିରା ରାମ ସବୁ ସେ ନିଆରା। ଯଦି ଆପଣମାନଙ୍କର ବିଷୟବସ୍ତୁଟି ମୋର ଭଲ ଲାଗିଥାଏ, ଆପଣମାନଙ୍କର ମନ ଛୁଆଁ ହେଇପାରେ, ତେବେ ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ସେୟାର କରିବେ, କମେଣ୍ଟ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟି ହେଲା 6371678371।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।